2022 ଅଗଷ୍ଟ 15 ଯେତେବେଳେ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ, ସେ ସମୟରେ ସମସ୍ତେ ତାଙ୍କୁ ଅଟକାଇବାର ପ୍ରୟାସ ତ କରିଥିଲେ, ମାତ୍ର ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ ଏକ ନିଷ୍ପତ୍ତି ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ନିଜ ବନ୍ଧୁତାର ନିଦର୍ଶନ ଦେବାକୁ ଯାଇ ସେଦିନ ଅବସର ନେଇଥିଲେ ଆଉ ଜଣେ ଚର୍ଚ୍ଚିତ ଖେଳାଳି। ଧୋନି ତ ଅଟକି ନଥିଲେ, ବରଂ ଅଟକିଥିଲା ଜଣେ ଫେମସ୍ କ୍ରିକେଟରଙ୍କ ସୁନେଲି ଭବିଷ୍ୟତର ଯାତ୍ରା। ଧୋନିଙ୍କ ସହ ଯାହା ଯୋଡ଼ିକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା ହୁଏ, ସେ ସେଦିନ ଧୋନିଙ୍କ ସହ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ସେ କ୍ରିକେଟ ଜଗତର ସବୁ ଫର୍ମାଟରୁ ଅବସର ନେଇଛନ୍ତି। ଦିନେ କ୍ରିକେଟ ଫିଲ୍ଡରେ ଫେମସ୍ ସାଜିଥିବା ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ତଥା ଲେଫ୍ଟ ହ୍ୟାଣ୍ଡ ବୋଲର ସୁରେଶ ରାଇନା ଏବେ ଆଉ ଖେଳିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସେ କ୍ରିକେଟରୁ ସମ୍ପୂର୍ଣ୍ଣ ଭାବେ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି। କ୍ରିକେଟ ଫିଲ୍ଡରେ ରେକର୍ଡ କରିଥିବା ସୁରେଶ ଟ୍ୱିଟ୍ ଜରିଆରେ ନିଜର ସମ୍ପୂର୍ଣ୍ଣ ଅବସର ଘୋଷଣା କରିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି କ୍ରିକେଟରୁ କାହିଁକି ସେ ସନ୍ନ୍ୟାସ ନେଇଛନ୍ତି ବା ଏଭଳି ନିଷ୍ପତ୍ତି ସେ କାହିଁକି ନେଇଛନ୍ତି? ଆସନ୍ତୁ ସେ ସମ୍ପର୍କରେ ଜାଣିବା। 16 ବର୍ଷ ବୟସରେ କ୍ରିକେଟରେ ପାଦ ଥାପି ଅଣ୍ଡର 16 ଟିମ୍ର କ୍ୟାପ୍ଟେନ୍ ସାଜି ରେକର୍ଡ କରିଥିବା ରାଇନା ଏବେ ସବୁ କ୍ଷେତ୍ରରୁ ନିଜର ଅବସର ଘୋଷଣା କରିଛନ୍ତି। ରାଇନା Asia Under 19 One Day Championship, 2011 World Cup ଆଦି ଅନେକ ମ୍ୟାଚ୍ରେ ତାଙ୍କ ପାରଦର୍ଶିତା ଦେଖାଇ ଇଣ୍ଡିଆ ଟିମ୍ର ପ୍ରମୁଖ ଖେଳାଳି ସାଜିଛନ୍ତି। 2 ବର୍ଷ ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲା ପରେ ମଧ୍ୟ ସେ ଘରୋଇ କ୍ରିକେଟ ସହ ଜଡ଼ିତ ଥିଲେ। କିନ୍ତୁ ଏବେ ସେ ଘରୋଇ କ୍ରିକେଟରୁ ମଧ୍ୟ ଅବସର ନେଇଛନ୍ତି। 2008ରେ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳି ଆଇପିଏଲ୍ କ୍ୟାରିୟରରେ ରେକର୍ଡ କରି ମିଷ୍ଟର ଆଇପିଏଲ୍ର ମାନ୍ୟତା ପାଇଥିବା ସୁରେଶ ରାଇନା ତାଙ୍କ କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆଇପିଏଲ୍ କ୍ୟାରିୟରରେ 205ଟି ମ୍ୟାଚ୍ ଖେଳି 5528 ରନ୍ ସଂଗ୍ରହ କରିଛନ୍ତି ସୁରେଶ। ଏଥିସହିତ ସେ 226ଟି ଓଡିଆଇ ମ୍ୟାଚ୍ ଖେଳି 5615 ରନ୍ ସଂଗ୍ରହ କରି ରେକର୍ଡ କରିଛନ୍ତି। କେବଳ ଏତିକି ନୁହେଁ, ପ୍ରଥମ ଖେଳାଳି ଭାବରେ ଆଇପିଏଲ୍ରେ 5000 ରନ୍ ପୂରଣ କରି ରେକର୍ଡ କରିଛନ୍ତି ସୁରେଶ। ତାଙ୍କ କ୍ରିକେଟ କ୍ୟାରିୟର ଭିତରେ ସର୍ବାଧିକ 109ଟି କ୍ୟାଚ୍, ଚେନ୍ନାଇ ବିପକ୍ଷରେ ସର୍ବାଧିକ 33ଟି ଅର୍ଦ୍ଧଶତକ ଓ ଏଭଳି ଅନେକ ସଫଳତା ହାସଲ କରି ସେ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲା ପରେ ମଧ୍ୟ ଘରୋଇ କ୍ରିକେଟରେ ସେ ସକ୍ରିୟ ଥିଲେ। ମାତ୍ର ତାଙ୍କ ଜୀବନରେ ଏଭଳି କିଛି ଘଟଣା ଘଟିଲା, ଯାହାକି ତାଙ୍କ ଅନଗ୍ରସରତାର କାରଣ ସାଜିଥିଲା। 2021 ଆଇପିଏଲ୍ରେ ସିଏସ୍କେ ତାଙ୍କୁ କିଣିନଥିଲା। ନିଜର ମୂଲ୍ୟ ସେ 2 କୋଟି ରଖିଥିବା ହେତୁ ଅନସୋଲ୍ଡ ରହିଥିଲେ। ସେ ସମୟରେ ସେ ଏହି ପ୍ରସଙ୍ଗକୁ ଭିତ୍ତି କରି ଆଇପିଏଲ୍ ଖେଳିବେ ନାହିଁ ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା। ତେବେ ଆଜି ସବୁ ଚର୍ଚ୍ଚାର ଅନ୍ତ ଘଟିଛି ଏବଂ ସୁରେଶ ରାଇନା ଟ୍ୱିଟ୍ ଜରିଆରେ ଆଗକୁ ଆଉ ଆଇପିଏଲ୍ ଖେଳିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସୁରେଶଙ୍କର ଏ ନିଷ୍ପତ୍ତି କ୍ରିକେଟ ପ୍ରେମୀଙ୍କୁ ଦୁଃଖ ଦେଇଛି।